Hello everyone, good morning to all. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଏଣ୍ଡ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ କରୁଥିବ। ସୋ ଗାଇସ୍, ଆଜି ଆମେ ପଢ଼ିବା ଆମର ହିଷ୍ଟ୍ରିର ଚାପ୍ଟର ନମ୍ବର 1, ଯେଉଁଟାକି ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗ। ଏଣ୍ଡ ଆମ ପ୍ରଥମ ପାଠ ତାର ଅଛି, ତାର ଟୋଟାଲ୍ ଛଅଟା ପାଠ ଅଛି। ଆଜି ଆମେ ପ୍ରଥମ ପାଠଟାକୁ ପୁରା କମ୍ପ୍ଲିଟ୍ କରିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା। ଏଣ୍ଡ ଆମେ ଏଇଠି ଆଜି ଦେଖିବା ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବ କ'ଣ ଥିଲା। ଭାରତରେ ଯେତେବେଳେ ଜାତୀୟ ଆନ୍ଦୋଳନ ହେଲା, ଷ୍ଟାର୍ଟ ହେଲା, ସେତେବେଳେ ଗାନ୍ଧିଜୀଙ୍କର ଆବିର୍ଭାବ କ'ଣ ଥିଲା, କେମିତି ସେ ଷ୍ଟାର୍ଟ କରିଥିଲେ, ତାଙ୍କର ଯେଉଁ ଅହିଂସା ନୀତି ଥିଲା, କେମିତି ତାକୁ ସେ ଆରମ୍ଭ କରିଥିଲେ, ସେ ବିଷୟରେ ପୁରା ଡିଟେଲ୍ସ ବୁଝିବା। ବହୁତ ସୁନ୍ଦର ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି, ବହୁତ ଇଜି ଏକ୍ସପ୍ଲାନେସନ୍ ସହିତ ମୁଁ ବୁଝେଇବି। ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ଏଣ୍ଡ ଯଦି ଏହାର ତୁମକୁ PDF ଦରକାର, ମୋ ଭିଡ଼ିଓର ମଝାମଝିରେ ମୁଁ କହିବି ଏହାର PDF କେମିତି ପାଇବ, କେଉଁଠୁ ପାଇବ। ସୋ ସମସ୍ତେ ଜଏନ୍ ହେଇକି ରୁହ ଲାଷ୍ଟ ପର୍ଯ୍ୟନ୍ତ। ଏଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ଦେଖ, ଆଉ ବହୁତ ଟ୍ରିକି ୱେରେ ମୁଁ ନୋଟ୍ ଲେଖିଛି, ତୁମମାନଙ୍କୁ ଥରେ ଦୁଇଥର ପଢ଼ିଲେ ମନେ ରହିଯିବ, ବାକି ଭଲସେ ପଢ଼ିବା ଦରକାର। ଓକେ, ସୋ ଗାଇସ୍, ଷ୍ଟାର୍ଟ କରିବା ଆମର ମହାତ୍ମା ଗାନ୍ଧୀଙ୍କ ବିଷୟରେ। ଯେହେତୁ ଆମେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ବିଷୟରେ ଦେଖିବା, ତ ମହାତ୍ମା ଗାନ୍ଧୀ କିଏ, ତାଙ୍କ ବିଷୟରେ ଟିକେ ଜାଣିବା। ଆମେ ତ ସମସ୍ତେ ଜାଣିଛେ ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତିର ପିତା। ଜାତିର ପିତା, ତାହେଲେ ଆମର ଜାତିର ପିତା କେଉଁଠି ଜନ୍ମ ହେଇଥିଲେ ନା ଗୁଜୁରାଟର ଗୋଟେ ପୋରବନ୍ଦର ନାମର ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା। ଏବଂ ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ, ଯେଉଁଟାକି ଆମେ ଛୋଟବେଳୁ କରିଆସୁଛେ। ସୋ ଦେଖ, ଗାନ୍ଧିଜୀଙ୍କର ପୁରା ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଶ୍ରୀଯୁକ୍ତ କରମଚାନ୍ଦ ଗାନ୍ଧୀ। ମାତାଙ୍କ ନାମ ଶ୍ରୀମତୀ ପୁତୁଲି ବାଇ। ତାଙ୍କ ପତ୍ନୀ କିଏ ଥିଲେ? କସ୍ତୁରବା ଗାନ୍ଧୀ, ଯିଏକି ତାକୁ 1882 ମସିହାରେ ବିବାହ କରିଥିଲେ। ତାପରେ ଦେଖ, ତାଙ୍କ ସନ୍ତାନ ମାନେ ତାଙ୍କର ଚାରିଜଣ ପୁତ୍ର ଥିଲେ। ତାଙ୍କ ନାଁ ହେଉଛି ହରିଲାଲ, ମଣିଲାଲ, ରାମଲାଲ, ଦେବଦାସ, ହେଲା। ମାନେ ତାଙ୍କର ଏଠି ତୁମେ କାଉଣ୍ଟ କର, ସେ ବିବାହ କରିଥିଲେ କେବେ? 1869ରେ, ଏବଂ ବାହା ହେଇଗଲେ କେବେ? 1882, ମାନେ 13-14 ବର୍ଷରେ ସେ ମ୍ୟାରେଜ୍ କରିଦେଲେ, ବିକଜ ସେ ଟାଇମ୍ରେ ଛୋଟବେଳେ ହିଁ ମ୍ୟାରେଜ୍ ହେଉଥିଲା। ସୋ ଆମର ବିଷୟବସ୍ତୁକୁ ଏବେ ଯିବା ଏବଂ ପଢ଼ିବା କ'ଣ କ'ଣ ସବୁ ଅଛି, ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରତ୍ୟେକଟି ନୋଟ୍ରେ ମୁଁ ଯାହା ବି ମେନସନ୍ କରିଛି, ସବୁକିଛି ଏକ୍ଜାମ୍ରେ ଆସିଛି ବୋଲି ତୁମେ ଭାବିନ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସବୁ କିଛିକୁ ମନେ ରଖିବ। ଏଣ୍ଡ ପିଲାମାନେ କ'ଣ କରନ୍ତି ନା ଏବେ ମ୍ୟାଥ୍ ସାଇନ୍ସ ପଛରେ ଭାଗିକି କ'ଣ କରନ୍ତି ନା ଆମର ହିଷ୍ଟ୍ରି ଜିଓଗ୍ରାଫିକୁ ଭୁଲି ଯାଆନ୍ତି। ହିଷ୍ଟ୍ରି ଜିଓଗ୍ରାଫିର କେହି ନୋଟ୍ସ ଲେଖନ୍ତି ନାହିଁ। ସୋ ତମେ ସେଇ ଭୁଲ କେବେ ହେଲେ କରିବ ନାହିଁ। ଆଜିରୁ ଏବେରୁ ତୁମେମାନେ ହିଷ୍ଟ୍ରି ଜିଓଗ୍ରାଫିର ନୋଟ୍ ଷ୍ଟାର୍ଟ କରିଦିଅ, ପଢ଼ିବା ଷ୍ଟାର୍ଟ କର। ବହୁତ ଇଜି we ଅଛି। ସୋ ଦେଖ, ନହେଲେ ନା ପରେ ବହୁତ ହଇରାଣ ହେବ, ବହୁତ ପସ୍ତେଇଯିବ ୟାର, ସତରେ ପସ୍ତେଇଯିବ। ତ ଏବେ ହିଁ ତୁମେ ଷ୍ଟାର୍ଟ କର, ହେଲା। ସୋ ଦେଖ, 1888 ମସିହା ଆମର ଯେଉଁ, ସେତେବେଳେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? 1888 ମସିହାରେ ବାରିଷ୍ଟର ପାଠ ପାଇଁ ଇଂଲଣ୍ଡ ଗଲେ ଏବଂ 3 ବର୍ଷ ପାଠ ପଢ଼ିଲେ। ସେ କେବେ ଯାଇଥିଲେ ନା 1888 ମସିହାରେ କେଉଁଠି ଯାଇଥିଲେ ବାରିଷ୍ଟରକୁ? କେଉଁ ପାଠ ପଢ଼ିବା ପାଇଁ ଯାଇଥିଲେ ନା ଆଇନ ପାଠ ପଢ଼ିବା ପାଇଁ ଯାଇଥିଲେ। ଓକିଲାତି ପାଠ, ଓକିଲାତି କରିବା ପାଇଁ ଯେଉଁ ପାଠ ଦରକାର, ସେଇ ପାଠ ପଢ଼ିବା ପାଇଁ ସେ ବାରିଷ୍ଟରକୁ ଯାଇଥିଲେ। ବାରିଷ୍ଟରୀ ପାଠ ପଢ଼ିବା ପାଇଁ କେଉଁଠିକି ଯାଇଥିଲେ? ଇଂଲଣ୍ଡକୁ ଯାଇଥିଲେ। ତାପରେ ସେଇଠୁ କ'ଣ ହେଇଛି ଦେଖ, 1891 ଜୁନ୍ ମସିହା, ମାନେ 1891 ମସିହା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ, ମାନେ ଆଇନ ଶିକ୍ଷା ସରିଲା ପରେ ରାଜକୋଟ ଓ ବମ୍ବେଠାରେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ କଲେ। ଦେଖ, ସେ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ। କେଉଁଠି ଯାଇଥିଲେ? ଆମର ଇଂଲଣ୍ଡକୁ। ଯେତେବେଳେ ସେଟା ସରିଗଲା, ସେ କ'ଣ କଲେ ନା ଅବଭିୟସଲି ଯେଉଁ ପାଠଟା ତୁମେ ପଢ଼ୁଛ, ତାକୁ ସରିଲା ପରେ ତୁମେ ସେଇ ଅନୁସାରେ ଜବ୍ଟେ କରିବ, ଚାକିରିଟେ କରିବ। ଠିକ୍ ସେମିତି ଆମର ମହାତ୍ମା ଗାନ୍ଧୀ ବାରିଷ୍ଟର ଭାବରେ ଆମର ଆଇନ ବ୍ୟବସ୍ଥା କଲେ। କେଉଁଠି ନା ଗୁଜୁରାଟ, ସରି, ରାଜକୋଟ ଏଣ୍ଡ ବମ୍ବେଠାରେ କଲେ। ତାପରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖ, ତୁମେ ମାନେ ଏଇଟାକୁ ପଏଣ୍ଟ ଆଉଟ୍ କରିବ। ଦେଖ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ନାମରେ ଓକିଲ ରୂପରେ ବା ଓକିଲ ଭାବରେ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ମାନେ ଏଠି ସେ କ'ଣ କହୁଛି? ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ, ସେ ତାଙ୍କର ମାନେ କିଛି କେସ୍ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ତ ସେଇଟାକୁ ସେ ଲଢ଼ିବା ପାଇଁ ଜଣେ ଆମର ଯେମିତି କିଛି ପ୍ରୋବ୍ଲେମ୍ ହେଲେ, କେସ୍ ହେଲେ ଆମେ ଜଣେ ଜଣେ ଲୟରଙ୍କୁ ଧରନ୍ତି, ଜଣେ ଜଣେ ଓକିଲଙ୍କୁ ଧରନ୍ତି। ତ ସେ ମଧ୍ୟ କ'ଣ କଲେ ନା ମାନେ ଆମର ଯେଉଁ ଦାଦା ଅବଦୁଲ୍ଲାଙ୍କ ଓକିଲ ଭାବରେ ଯାଇଥିଲେ। କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସହରକୁ ଯାଇଥିଲେ।
କେଉଁ ସ୍ଥାନକୁ ଯାଇଥିଲେ, କିଏ ଯାଇଥିଲେ, କିଏ ଡାକିଥିଲେ, ଏଇଗୁଡ଼ା ନା ବହୁତ ଥର କ୍ୱେଶ୍ଚନ୍ ପଚାରିଛି। ଏମସିକ୍ୟୁରେ ଏଗୁଡ଼ା ବହୁତ ଥର ଆସିଛି। ସୋ ଏଇସବୁକୁ ପୁରା ଭଲସେ ନୋଟ୍ ଡାଉନ୍ କର। କେବେ ବାରିଷ୍ଟର ପଢ଼ିବାକୁ ଯାଇଥିଲେ, କେବେ ସରିଲା, କେଉଁଠି ସେ ଆଇନ ବ୍ୟବସାୟ କରିଥିଲେ, ବୁଝିଲ? ଏଇସବୁ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମ ବିଷୟବସ୍ତୁର ଆଉ ଟିକେ ଭିତରକୁ ଯିବା, ଯେଉଁଟାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ହେଲା। ତୁମମାନଙ୍କୁ ହୁଏତ ଲଙ୍ଗ କ୍ୱେଶ୍ଚନ୍ କିମ୍ବା ସର୍ଟ କ୍ୱେଶ୍ଚନ୍, 1 ମାର୍କ ଯେଉଁଥିରେ ହେଲେ ପଚାରିଦେବ, ହେଲା। ଦେଖ ତ, ଦେଖ, ଏଠି ଆମର ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଯେଉଁ ଅଛନ୍ତି, ସେମାନେ କ'ଣ କ'ଣ ଅତ୍ୟାଚାର କରୁଛନ୍ତି, ତାଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି, ସେସବୁ ବିଷୟରେ ଦେଖିବା। ଦେଖ, ସେମାନଙ୍କୁ କ'ଣ କ'ଣ ଅତ୍ୟାଚାର କରାଯାଉଥିଲା ନା, ଦେଖ, ଆମର ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରୁହନ୍ତି, ସେଠି ଇଂରେଜମାନେ ମଧ୍ୟ ଥାନ୍ତି। ତ ଶ୍ଵେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକାଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାର ହେଉଥିଲେ। ସେ କ'ଣ କହୁଛି ଏଠି? ସେ କହୁଛି କି ଯେ ଦେଖ, ଶ୍ଵେତାଙ୍ଗ ଇଂରେଜମାନେ ଯେଉଁ ଥିଲେ ନା, ସେମାନେ ତାଙ୍କର ଗୋଟେ ନୀତି ଥିଲା, କ'ଣ ନା ବର୍ଣ୍ଣ ବୈଷ୍ଣବ ନୀତି, ହେଲା। ସେଇ ନୀତି ଯୋଗୁରୁ ସେମାନେ କ'ଣ କଲେ ନା, କୃଷ୍ଣାଙ୍ଗ ଆଫ୍ରିକିଆ ମାନେ ତାଙ୍କ ସହିତ ମିଶିକି ଆମର ଯେଉଁ ଦକ୍ଷିଣ ଭାରତରେ ଯେଉଁ ଲୋକମାନେ ଯାଇଛନ୍ତି, ତାଙ୍କୁ ବହୁତ ଅତ୍ୟାଚାର କଲେ। କ'ଣ କ'ଣ ସବୁ ଅତ୍ୟାଚାର କରିଥିଲେ ନା, ତାଙ୍କର ଭୋଟ ଦାନର ଅଧିକାର ନଥିଲା, ସେମାନେ ଭୋଟ ଦେଇପାରିବେ ନାହିଁ। ନାମ ପଞ୍ଜୀକରଣ ପାଇଁ ନିର୍ବାଚନ କର ଦେବାକୁ ପଡ଼ିଥିଲା। ଯଦି ତୁମେ ସେମାନେ ନାମ ପଞ୍ଜୀକରଣ କରିବେ ନା, ସେଥିପାଇଁ ତାଙ୍କୁ ନିର୍ବାଚନର କର ଦେବାକୁ ପଡ଼େ। ତାପରେ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନଙ୍କୁ ରହିବାକୁ ପଡ଼ୁଥିଲା, ଯେଉଁଠିକି ଲୋକମାନେ ରହିବା କଥା ନୁହେଁ, ସେଇଭଳିଆ ପରିସ୍ଥିତିରେ ସେମାନେ ରହୁଥିଲେ। ତାପରେ ଆଉ ଗୋଟେ ବେଶୀ କଷ୍ଟ କି, ଧର କିଛି ଏମର୍ଜେନ୍ସି କାମ ପଡ଼ିଲା କି କିଛି ପଡ଼ିଲା ନା, ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରିବେ ନାହିଁ। ତାଙ୍କ ପାଇଁ ଷ୍ଟ୍ରିକ୍ଟଲି ମନା ଥିଲା। ଯଦି ଜଣଙ୍କର ପ୍ରୋବ୍ଲେମ୍ ଅଛି, ତ ସିଏ ନିଶ୍ଚିତ ଯିବ ନା, ନହେଲେ ରାତି 9ଟାରେ କାହାକୁ ଯିବା ପାଇଁ ଇଚ୍ଛା ହୁଏ? କାହାକୁ ବି ନୁହେଁ। ତ ତାଙ୍କର ଯେତେ ବି ଏମର୍ଜେନ୍ସି ଥାଉ, ତାଙ୍କୁ ଜମା ବି ରାତି 9ଟା ପରେ ଛାଡ଼ିବେନି। ତା ସହିତ କ'ଣ ହେଉଥିଲା ନା, ତାପରେ ସେମାନେ ଯେଉଁ ରାସ୍ତାରେ, ମାନେ ଆଫ୍ରିକିଆ ମାନେ ଯେଉଁ ରାସ୍ତାରେ ଚାଲିବେ, ତାଙ୍କ ପାଇଁ ଯେଉଁ ଜନସାଧାରଣ ରାସ୍ତା ଅଛି, ସେଇ ରାସ୍ତାରେ ମଧ୍ୟ ଆମ ଭାରତୀୟମାନେ ଚାଲିପାରିବେ ନାହିଁ। ବୁଝିପାରିଲ? ନେକ୍ସଟ କ'ଣ ଅଛି ନା, ଆମର ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ କୋଠରୀରେ ବା ଡବାରେ ସେମାନଙ୍କୁ ବସିବା ମନା ଥିଲା। ରେଳଗାଡ଼ି ତ ସମସ୍ତେ ଦେଖିଥିବ, ଫାଷ୍ଟ ଏବଂ ସେକେଣ୍ଡ ଇଏରେ ତାଙ୍କୁ ବସିବାକୁ ଦିଆଯାଉନଥିଲା। ତାପରେ ଆହୁରି ବେଶୀ କଷ୍ଟ କେତେବେଳେ ଲାଗିଲା ଜାଣିଛ? ସେଠାରେ ରହୁଥିବା ସମସ୍ତ ଭାରତୀୟ ବ୍ୟବସାୟୀ, ଖଣିଜ, ଜାହାଜ ମାଲିକ, ଶ୍ରମିକ ସମସ୍ତଙ୍କୁ କ'ଣ ବୋଲି କୁହାଯାଏ ଜାଣିଛ? କୁଲି ବୋଲି ସମ୍ବୋଧନ କରାଯାଉଥିଲା। କୁଲି କହିବାକୁ ଗଲେ ଚାକର ଟାଇପ୍ର। ଚାକର ଟାଇପ୍ର ଜଣେ ଆମକୁ ସମ୍ବୋଧନ କରିବା, ଆମକୁ କେତେ କଷ୍ଟ ଲାଗିବ କହିଲ? ଆମେ ବାହାରେ ରହୁଛୁ ବୋଲି ଆମେ କ'ଣ ଏତେ କଷ୍ଟ ସହିବା? ଜମା ବି ନୁହେଁ ନା। ତ ଭାରତୀୟମାନଙ୍କ ପାରସ୍ପରିକ, ମାନେ ଭାରତୀୟମାନଙ୍କର ଆମର ପରମ୍ପରା ଅନୁସାରେ କ'ଣ ନା, ସେତେବେଳେ ଲୋକମାନେ କ'ଣ ପଗଡ଼ିଟିଏ ବାନ୍ଧନ୍ତି ମୁଣ୍ଡରେ, ତ ସେଇଟା ମଧ୍ୟ ବାନ୍ଧିବାକୁ ଦେଲେନି। ଆରେ, ଆମର ଯେଉଁଟା ପରମ୍ପରା, ଆମକୁ ସେଇଟା କରିବାକୁ ଦେବୁନି କ'ଣ ପାଇଁ? ତ ତାକୁ ମଧ୍ୟ ବାରଣ କଲେ। ତ ଏସବୁ ଦେଖିକି ମହାତ୍ମା ଗାନ୍ଧୀ ଯେତେବେଳେ ସେଠି ଯାଇଥିଲେ ଆଇନ ବ୍ୟବସ୍ଥା କରିବା ପାଇଁ, ସେ ସବୁକୁ ଦେଖିକି ସହିପାରିଲେ ନାହିଁ। ନା, ଏବେ କିଛି ତ ମୋତେ କରିବାକୁ ହେବ, ସେ ଭାବିଲେ ଆଉ ସେ ଲାଗି ପଡ଼ିଲେ ମହାତ୍ମା ଗାନ୍ଧୀଙ୍କ ସହ। ତାପରେ କ'ଣ ହେଇଥିଲା ଟିକେ ଦେଖିବା। ସେ କ'ଣ ହେଇଥିଲା ତାଙ୍କ ସହିତ ବି ସେଠି, ସେସବୁ ବିଷୟରେ ଆଲୋଚନା କରିବା। ଦେଖ, ଥରେ କ'ଣ ହେଇଛି, ମହାତ୍ମା ଗାନ୍ଧୀ ଯେହେତୁ ଜଣେ ଓକିଲ, ଓକିଲାତି କରିବାକୁ ଯାଇଛନ୍ତି ସେଠି, ସେ କେଉଁଠି ଯିବେ ନା କଚେରୀରେ ତାଙ୍କର କାମ ପଡ଼ିବ। ତ କଚେରୀ ଭିତରେ ପଗଡ଼ି ବାନ୍ଧିବାକୁ ମନା ହୋଇଥିଲା। ମହାତ୍ମା ଗାନ୍ଧୀଙ୍କୁ କହିଲେ କି ନା, କଚେରୀ ଭିତରେ ତୁମେ ପଗଡ଼ି ବାନ୍ଧି ପାରିବ ନାହିଁ। ରାତି 9ଟା ପରେ ପାଦଚଲା ରାସ୍ତାରେ ଯାଉଥିବାରୁ ପୋଲିସ ଆକ୍ରମଣର ଶିକାର ହେଇଥିଲେ। ତାପରେ ସେ କ'ଣ ହେଇଥିଲା ନା, ଥରେ ତାଙ୍କର କିଛି କାମ ପାଇଁ ସେ ରାତି 9ଟା ପରେ ମାନେ ଚାଲି ଚାଲି ନର୍ମାଲ ପାଦଚଲା ରାସ୍ତାରେ, ଜନସାଧାରଣ ଯେଉଁଠି ସମସ୍ତେ ଯିବେ, ସେଇଠି ସେ ଯାଉଥିଲେ। ତ ତାଙ୍କୁ ପୋଲିସ ମାନେ ଆକ୍ରମଣ କରିଥିଲେ। ତାପରେ ଦେଖ, ହୋଟେଲରେ ରହିବା ପାଇଁ ରୁମ୍ ଦେଇନଥିଲେ। ଦେଖ, ଆମେ ନର୍ମାଲ କିଛି ଗୋଟେ ଜାଗାକୁ ଗଲେ କେଉଁଠି ରହୁ? ହୋଟେଲରେ ରୁମ୍ ଭଡ଼ା ନେଇକି ବୁକ୍ କରିକି ରହୁ। ତ ତାଙ୍କୁ ମଧ୍ୟ ସେଇଟା ମଧ୍ୟ ଦିଆଯାଇନଥିଲା। ମାନେ କେତେ କଷ୍ଟ, ଜଣେ କେଉଁଠି ରହିବ? ରୋଡ଼ ସାଇଡ଼୍ରେ ସହିବ କି? ଜମା ବି ନୁହଁ ନା। ତ ତାଙ୍କୁ ମଧ୍ୟ ସେମିତି ଦିଆଗଲା। ତ ଏଗୁଡ଼ା କେତେ ଆମ ପ୍ରତି ଅତ୍ୟାଚାର ହେଉଥିଲା ଭାବ। ଥରେ ରେଳଗାଡ଼ିର ପ୍ରଥମ କୋଠରୀରେ ଯାଉଥିବା ବେଳେ ଶ୍ଵେତାଙ୍ଗମାନେ ଏବଂ ପୋଲିସ କର୍ମଚାରୀ ତାଙ୍କୁ ବାହାର କରିଦେଇଥିଲେ। ଦେଖ, ରେଳଗାଡ଼ିରେ ଥରେ କ'ଣ ହେଇଥିଲା, ପ୍ରଥମ କୋଠରୀରେ ସେ ଯାଉଥିଲେ, ତ ସେତେବେଳେ କ'ଣ ହେଇଛି ନା, ଶ୍ଵେତାଙ୍ଗମାନେ, ଆଉ ଶ୍ଵେତାଙ୍ଗ କହିଲେ କ'ଣ, ଆମର ଇଂରେଜ କର୍ମଚାରୀମାନେ ଏବଂ ପୋଲିସ କର୍ମଚାରୀମାନେ ତାଙ୍କୁ ବାହାର କରିଦେଲେ। କେତେ ଇନସଲ୍ଟ ଲାଗିଥିବ ତାଙ୍କୁ ସେଇ ଟାଇମ୍ରେ ଭାବ ଟିକେ, ରିଅଲାଇଜ୍ କର କି ଆମ ପ୍ରତି କେତେ ଅତ୍ୟାଚାର ହେଉନଥିଲା ଅତୀତରେ। ତାପରେ ଏପରି ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହ ହୋଇଗଲା। ଅବଶ୍ୟ ଗାନ୍ଧିଜୀ ଯେହେତୁ ଛାଡ଼ିବା ଲୋକ ନୁହନ୍ତି, ତ ତାଙ୍କର ମନ ତ ବିଦ୍ରୋହୀ ହେଇଗଲା। ତ ଦେଖିବା ଆମର ମହାତ୍ମା ଗାନ୍ଧୀଙ୍କର ପଦକ୍ଷେପ କ'ଣ କ'ଣ ସବୁ ରହୁଥିଲା, ସେ ସହି ନପାରି କ'ଣ ସବୁ କରିଦେଇଛନ୍ତି। ଦେଖ, 1894ରେ ଭାରତୀୟଙ୍କ ମନରେ ରାଜନୈତିକ ଚେତନା ଉଠାଇବା ପାଇଁ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କେବେ ସେ ରାଜନୈତିକ ଗଠନ ଷ୍ଟାର୍ଟ କରିଥିଲେ? ଫାର୍ଷ୍ଟ ଟାଇମ୍ ଏଇଟା ତାଙ୍କର ରାଜନୈତିକ ଅନୁଷ୍ଠାନ ସେ ଆରମ୍ଭ କରିଥିଲେ 1894 ମସିହାରେ, ଯେତେବେଳେ କି ଇଂରେଜମାନଙ୍କ ଅତ୍ୟାଚାରକୁ ସେ ସହି ହିଁ ପାରିଲେନି। ସେ କ'ଣ କମିଟି ଗଠନ କରିଥିଲେ ନା ନାଟାଲ ଭାରତୀୟ କମିଟି ଗଠନ କରିଥିଲେ। ତ ଏଇସବୁ ନାଟାଲ ଭାରତୀୟ କମିଟିରେ ତାଙ୍କର ଇଂରେଜମାନଙ୍କ ଅତ୍ୟାଚାର ହେଉଛି, ଏ ଅତ୍ୟାଚାର କରୁଛନ୍ତି ଆମ ଭାରତୀୟମାନଙ୍କ ଉପରେ, ତ ତାଙ୍କୁ ସମସ୍ତଙ୍କୁ ଜଣେଇବାକୁ ହେବ କି ନାହିଁ? ତ ସମସ୍ତଙ୍କୁ ଜଣେଇବା ପାଇଁ ସେ ଇଣ୍ଡିଆନ୍ ଅପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। କ'ଣ ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଅପିନିଅନ୍ ନାମରେ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କଲେ ଏବଂ ଅସ୍ତ୍ର ଭାବରେ ସେ କ'ଣ ଆରମ୍ଭ କଲେ? ସତ୍ୟାଗ୍ରହ। ସତ୍ୟାଗ୍ରହ ମାନେ ହେଉଛି ସତ୍ୟ ପ୍ରତି ଆଗ୍ରହ, ସତ୍ୟ ଧର୍ମ ନୀତି ମାର୍ଗରେ ଆମେ ଯୁଦ୍ଧ ଜିତିବା ବୋଲି ସେ ଆରମ୍ଭ କରିଦେଇଥିଲେ। ବୁଝିପାରିଲେ ସମସ୍ତେ? ନେକ୍ସଟ ଆମେ ଦେଖିବା, ତାପରେ କ'ଣ ହେଇଛି ନା 1906 ମସିହାରେ ତାଙ୍କ ସରକାରଙ୍କ ମାନେ କ'ଣ, 1906 ମସିହାରେ ସରକାର ଏକ ଆଇନ କରି ସବୁ ଭାରତୀୟଙ୍କୁ ଅଙ୍ଗୁଳି ଛାପର ପଞ୍ଜୀକୃତ ପ୍ରମାଣପତ୍ର ଧରିବା ପାଇଁ ବାଧ୍ୟତା କରିଦେଲା। ଦେଖ, ତାପରେ ଏଇ ଆମର ଯେଉଁ ଆଫ୍ରିକୀୟ ସରକାର ମାନେ ଇଂରେଜ ସରକାର ମାନେ ସେଠି ଯେଉଁ ବ୍ରିଟିଶ ମାନେ ଥିଲେ, ସେମାନେ କ'ଣ କରିଛନ୍ତି ନା ଯେତେ ବି ଭାରତୀୟ ଅଛନ୍ତି ସମସ୍ତଙ୍କୁ ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର, ମାନେ ଆଙ୍ଗୁଳି ଛାପ, ଆଙ୍ଗୁଳି ଛପା ଥିବ, ତୁମେ ସେଇଟା ପଞ୍ଜୀକୃତ ଧରିଥିବ କି ତୁମେ ଜଣେ ଭାରତୀୟ, ସେଇ ଅନୁସାରେ ସେମାନେ ଦେଖିକି ତୁମ ଉପରେ ଟର୍ଚର କରିବେ ନା। ତ ସେଥିପାଇଁ ନା ଏଟାକୁ ସହି ନପାରି 1906 ସେପ୍ଟେମ୍ବର 11 ତାରିଖରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଏକ ଆନ୍ଦୋଳନ କଲେ। କେଉଁଠି ଗୋଟେ ଆନ୍ଦୋଳନ ହେଇଥିଲା ନା ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ 1906 ମସିହା ସେପ୍ଟେମ୍ବର 11 ତାରିଖରେ ଆନ୍ଦୋଳନ ଷ୍ଟାର୍ଟ କଲେ। ଆନ୍ଦୋଳନ କେଉଁଟାକୁ ଦେଖିକି ଷ୍ଟାର୍ଟ କଲେ ନା ଆଙ୍ଗୁଳି ଛପା ବ୍ୟବସ୍ଥା, ଅଙ୍ଗୁଳି ଛପା ବ୍ୟବସ୍ଥାକୁ ନେଇକି। ତାପରେ ସେଥିପାଇଁ ନା କ'ଣ ହେଇଛି, ସେଥିପାଇଁ ଅନେକ ଆନ୍ଦୋଳନକାରୀ ଏବଂ ଗାନ୍ଧିଜୀ ବନ୍ଦୀ ହୋଇଥିଲେ, ବନ୍ଦୀ କରାଯାଇଥିଲା। ଦେଖ, ତାଙ୍କର ସେମାନେ ଗୋଟେ ରୁଲ୍ କରୁଛନ୍ତି କି ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର ତୁମେ ଧରିଥିବ ସବୁବେଳେ। ତ ଏଇଟାକୁ କ'ଣ ଭାରତୀୟମାନଙ୍କ ପାଇଁ ଏଇଟା ବହୁତ ହିଁ ଡିଫିକଲ୍ଟ ହେଇଗଲା, ସେମାନେ ଏତେ ସାରା ଅତ୍ୟାଚାର ସହି ସହି। ତ ସେତେବେଳେ ଶେଷରେ ସେ କ'ଣ କଲେ ନା 1906 ସେପ୍ଟେମ୍ବର 11 ତାରିଖରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା, କ'ଣ କରିଥିଲେ ସେ ଆରମ୍ଭ କଲେ ଆନ୍ଦୋଳନ ଏବଂ ଆନ୍ଦୋଳନ ଆରମ୍ଭ କରିକି ସେ କ'ଣ ହେଲେ ନା ବନ୍ଦୀ ହେଇଗଲେ, ତାଙ୍କୁ ଜେଲ୍ ଦଣ୍ଡ ମିଳିଗଲା। ତାପରେ ଆହୁରି ଗୋଟେ କ'ଣ ହେଇଥିଲା ନା ସେଇ ଟାଇମ୍ରେ ଦେଶାନ୍ତର ଆଇନ ନିଷେଧ କରିବା ପାଇଁ ସେ 1908 ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ତାପରେ ଦେଶାନ୍ତର ଆଇନ କ'ଣ ନା ଦେଖ, ଭାରତୀୟମାନଙ୍କ ପାଇଁ ଏମିତି ଗୋଟେ ରୁଲ୍ କରିଦେଇଥିଲା କି ସେମାନେ ଦେଶର ବାହାର ଜାଗାକୁ କାହିଁ ବି ଯାଇପାରିବେ ନାହିଁ, ତାଙ୍କୁ ସବୁଆଡ଼େ ନିଷେଧ ଥିଲା। ତ ଏଇଟାକୁ ସେମାନେ ଅବଲମ୍ବନ କଲେ, ଏଇ ଆଇନକୁ ସେମାନେ ମାନିଲେ ନାହିଁ। ୟାକୁ ନିଷେଧ କରିବା ପାଇଁ 1908 ଅଗଷ୍ଟ ମାସରେ ସେ ନାଟାଲର ସୀମାକୁ ପାର ହେଇ, ଯେଉଁଟାକି ମାନେ କ'ଣ ନାଟାଲ କେଉଁଠି ଗୋଟେ ସେ ଦକ୍ଷିଣ ଆଫ୍ରିକାର ମାନେ ଗୋଟେ ସ୍ଥାନଟା ହେଲା, ଯେଉଁଠିକି ଆମର ମହାତ୍ମା ଗାନ୍ଧୀ ଯାଇଥିଲେ ଓକିଲାତି କରିବା ପାଇଁ, ସେଇ ସ୍ଥାନକୁ ପାର ହେଇକି ଟ୍ରାନ୍ସଭାଲ ଗମନ କରିଥିଲେ। ବୁଝିଲ? ସେଟା ବି ଗୋଟେ ସ୍ଥାନ। ତାପରେ ଦେଖ, 1913 ମାର୍ଚ୍ଚ ମାସ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ବାହାଘର ନହେଲେ ମଧ୍ୟ ସେମାନଙ୍କୁ ଗ୍ରହଣ କରାଗଲା। ତାପରେ ଏଇଠି କ'ଣ ହେଇଥିଲା ନା ୟା ଭିତରେ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ନୋଟ୍ରେ ମେନସନ୍ କରିଛି ହେଲା। କ'ଣ ହେଇଥିଲା ନା ଏତେ ସବୁ ଅତ୍ୟାଚାର ହେଲା, ତ ଆନ୍ଦୋଳନ ସବୁ ହେଲା, ତ ୟାକୁ ଦେଖିକି ଟିକେ ମାନେ ଆମର ବ୍ରିଟିଶ ସରକାର ସିଏ ବି ଟିକେ ଟିକେ ଭୟ କଲା, ସେ ବି ତାକୁ ଟିକେ ଫିଲ୍ ହେଲା କି ନାଇଁ, ଏମାନଙ୍କ କଥା ଆମେ ବି ଶୁଣିବା ଦରକାର, ବହୁତ ଅତ୍ୟାଚାର କରିଦେଉଛୁ। ତେଣୁକରି ଭାରତୀୟମାନଙ୍କ ପ୍ରତି, ମାନେ ଭାରତୀୟମାନେ ଆମେ ହିନ୍ଦୁ ଥାଆନ୍ତୁ କିମ୍ବା ଯେକୌଣସି ବି ବର୍ଗର ଥାଆନ୍ତୁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଖ୍ରୀଷ୍ଟିଆନ ରୀତିରେ ମ୍ୟାରେଜ୍ କରିବାକୁ ପଡ଼ିବ। ଯାହାର ଯେଉଁଟା ଧର୍ମ ସେ ସେଇ ଅନୁସାରେ ମ୍ୟାରେଜ୍ କରିବ ନା, ତାର ସେଇ ଅନୁସାରେ ବାହାଘର ପ୍ରଥା ରହିବା କଥା। କିନ୍ତୁ ଏଠି ନା ତାଙ୍କୁ କ'ଣ କରିଦେଲେ, ବାଧ୍ୟ କରିଦେଲେ କି ଆମର ଖ୍ରୀଷ୍ଟିଆନ ରୀତିରେ ବାହା ହେବା ପାଇଁ। ତ ୟାକୁ ନା ଟିକେ କଳହ କରିଦେଲା, ମାନେ ସେ ଟିକେ କମେଇ କରିଦେଲା, ହଉ ଠିକ୍ ଅଛି, ତୁମେମାନେ ଯଦି ମାନେ ତାର ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟ ଯେଉଁ ଅଛି, ସେ କ'ଣ କଲା ନା ବିବାହ ନ କଲେ ମଧ୍ୟ ସେମାନଙ୍କୁ ସମ୍ମତି ଦେଲା କି ହଁ, ତୁମେମାନେ ସ୍ୱାମୀ ସ୍ତ୍ରୀ ଭାବରେ ରହିପାରିବ। ତାପରେ କ'ଣ ହେଇଛି ଦେଖ, 1913ର ଘଟଣା ଏଇଟା। 1915ରେ ଏଇସବୁ କେଉଁଠି ହେଉଛି? ଆମର ଆଫ୍ରିକାରେ ହେଉଛି। ତ ସେଠି ସେଇ ସବୁ କିଛି କିଛି ନିୟମ ରୁଲ୍ ଭାରତୀୟମାନଙ୍କ ପ୍ରତି ଯାହା ଯାହା ଥିଲା କମିଗଲା ଦେଖିକି 1915 ମସିହାରେ ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରି ଆସିଲେ। ମାନେ ଗାନ୍ଧିଜୀ ଭାରତକୁ ଆସିଲେ, କାରଣ ଭାରତରେ ମଧ୍ୟ ବହୁତ ପ୍ରକାର ଅତ୍ୟାଚାର ହେଉଥିଲା। ତ ସେଥିପାଇଁ ତାକୁ ଦେଖିକି ସେ କ'ଣ କଲେ ନା, ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ ଏବଂ ଗୁରୁଙ୍କ କଥା ମାନି ସେ ଏକ ବର୍ଷ ପାଇଁ ରାଜନୀତି ନକରି ଭାରତୀୟଙ୍କ ମନୋଭାବକୁ ଲକ୍ଷ୍ୟ କଲେ। ଦେଖ, ସେ ତାଙ୍କର ଗୁରୁ କିଏ ଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଗୋପାଳକୃଷ୍ଣ ଗୋଖଲେଙ୍କୁ ସେ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ଯେ ତାପରେ ଗୁରୁ କହିଲେ ତାଙ୍କର, ମାନେ ତାଙ୍କର ଗୁରୁ ଯିଏ ଗୋପାଳକୃଷ୍ଣ ଗୋଖଲେ କହିଲେ ନା, ତମେ କ'ଣ କର ନା, ଏବେ ଗୋଟେ ଟାଇମ୍ ପାଇଁ ତମେ ଏବେ ସବୁ ଲୋକଙ୍କର ମାଇଣ୍ଡସେଟ୍ କ'ଣ ଅଛି ଦେଖ, ଭାରତୀୟମାନଙ୍କର ମନୋଭାବକୁ ଦେଖ, ଗୋଟେ ବର୍ଷ ପାଇଁ ତୁମେ ଏଇଠି ଛୁଟି ନିଅ, ଗୁପ୍ତ ଭାବରେ ବୁଲ, ଜାଣ କ'ଣ କ'ଣ ସବୁ ହେଉଛି। ତ ସେଥିପାଇଁ ସେ ସେଇ ସବୁ କାମ କଲେ। ତାପରେ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କର ଏତେ ସବୁ ମହାନ କାମ ପାଇଁ କିଏ ତାଙ୍କୁ ମହାତ୍ମା ଉପାଧି ଦେଇଥିଲେ, ମହାତ୍ମା ଆଖ୍ୟା ଦେଇଥିଲେ ନା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବହୁତ ଥର ଏକ୍ଜାମରେ ପଚାରିଛି, ହେଲା। ସୋ ନେକ୍ସଟ ଆମେ ଦେଖିବା ସତ୍ୟାଗ୍ରହ ଆରମ୍ଭ, ମାନେ ସତ୍ୟ ପ୍ରତି ସତ୍ୟାଗ୍ରହ କେମିତି ଆରମ୍ଭ ହୋଇଥିଲା। ତ ଦେଖ, ଏଇଟା ଆରମ୍ଭ କେମିତି ହେଲା ନା, 1916, ମାନେ 1915ରେ ସେ ଆସିଲେ, ତାଙ୍କ ଗୁରୁଙ୍କ କଥା ମାନିକି ଗୋଟେ ବର୍ଷ ସେ ସମସ୍ତଙ୍କ ମନୋଭାବକୁ ବୁଝିଲେ, ଦେଖିଲେ। ତ ଦେଖ, 1916ରେ ସତ୍ୟାଗ୍ରହ ଆରମ୍ଭ ପାଇଁ ସେ ଅହମଦାବାଦ ନିକଟରେ ଥିବା ସାବରମତୀ ନଦୀ କୂଳର ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତା ପଥ ପ୍ରଦର୍ଶନ କଲେ। ମାନେ କ'ଣ କହୁଛି ସେ? 1916 ମସିହାରେ ସେ ଆସିଲେ। କେଉଁଠି ଆସିଲେ? ଅହମଦାବାଦ ପାଖକୁ ଆସିଲେ। ଅହମଦାବାଦ ଗୋଟେ ଗୁଜୁରାଟର ସ୍ଥାନଟା ହେଲା। ତ ସେଇଠି ହେଲେ କ'ଣ ନା, ସାବରମତୀ ବୋଲି ଗୋଟେ ନଦୀ ଥିଲା, ସେଇ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଦେଲେ। ଯେମିତି ଗୁରୁକୂଳର ଆଶ୍ରମ, ସେଇ ଟାଇପ୍ର ଗୋଟେ ସେ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଦେଶବାସୀମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା ପ୍ରତି ସେମାନେ ପଥ ପ୍ରଦର୍ଶନ କଲେ। ଆମେ ଠିକ୍ ବାଟରେ ଯିବା ଆଉ ଆମ ଦେଶରୁ ଏଇସବୁ ଯେଉଁ ଅଳିଆମାନେ ଅଛନ୍ତି, ଇଂରେଜମାନେ ଅଛନ୍ତି, ତାଙ୍କୁ ହଟେଇବା। ତ ସେଥିପାଇଁ ସେ କ'ଣ କଲେ ନା, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ ଏକ ଭୀରୁତା ନୁହେଁ। ମାନେ ସତ୍ୟାଗ୍ରହ କହିଲେ କ'ଣ? ସତ୍ ବାଟରେ ଯାଉଛନ୍ତି ମାନେ ଲୋକ କ'ଣ ଭାବିବେ କି ସେ ଭୀରୁତା କାମ କରୁଛି, ତାର କିଛି ମାନେ ସେମିତି ଟ୍ୟାଲେଣ୍ଟେଡ଼ ନାହିଁ, ସେଥିପାଇଁ ସେ ଏମିତି ହେଉଛି। କିନ୍ତୁ ସେ ସତ୍ୟାଗ୍ରହର ଉଚିତ ମାର୍ଗ କ'ଣ, ଉଚିତ ଲକ୍ଷଣ କ'ଣ, ସେ ବୁଝେଇଦେଲେ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ହେବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା। କାରଣ ଆମେ ଜ୍ଞାନୀ ଲୋକ, ଆମେ ଜ୍ଞାନୀ ଗୁଣୀ ଲୋକ, ଆମେ ଝଗଡ଼ା କରିକି ଆମର ସମୟ ବ୍ୟର୍ଥ ନ କରିକି ଆମେ ସତ୍ୟ ରାସ୍ତାରେ ଯିବା ବୋଲି ସେ ଦେଖେଇଲେ। ତ ଏଇସବୁ ଚାଲିଲା। ତାପରେ ନା ଚମ୍ପାରଣ ଆନ୍ଦୋଳନ, ତମର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଚମ୍ପାରଣ ଆନ୍ଦୋଳନ କେମିତି କ'ଣ ସବୁ ହେଉଛି। ଦେଖ, ଏଇଟା ନା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କେଉଁଟା? ଚମ୍ପାରଣ ଆନ୍ଦୋଳନ। ବହୁତ ଥର ପଚାରି ଦେଇଛି। ଚମ୍ପାରଣ ଆନ୍ଦୋଳନର ହେଲା କ'ଣ ପାଇଁ ନା, ସେଠି ଗୋଟେ ତିନି କାଠିଆ ବ୍ୟବସ୍ଥା ଚାଲୁଥିଲା। ଦେଖ, କେମିତି ହେଉଥିଲା ସେଟା ନା, ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କର ଜମି 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଏବଂ ତାଙ୍କ ଦରରେ ବିକ୍ରି ବାଧ୍ୟ ଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ଦେଖ, ତିନି କାଠିଆ ବ୍ୟବସ୍ଥା କ'ଣ ନା, ବିହାରର ଗୋଟେ ସ୍ଥାନ ହେଉଛି ଚମ୍ପାରଣ, ଚମ୍ପାରଣ ଜିଲ୍ଲା। ଯେମିତି ଆମର ଓଡ଼ିଶାର ବହୁତ ସାରା ଜିଲ୍ଲା ଅଛି, ହେଲା, ସେମିତି ଆମର ବିହାରର ଗୋଟେ ଜିଲ୍ଲା ଥିଲା କି ତାଙ୍କର ଚମ୍ପାରଣ ହେଲା। ସେଠି ଚାଷୀମାନେ ଚାଷ କରନ୍ତି, କିନ୍ତୁ ଚାଷୀର 20 ଭାଗ ଜମି, ଚାଷୀର ଯେତିକି ଅଛି 20 ଭାଗ ଜମିରୁ 3 ଭାଗ ଜମିରେ କେବଳ ନୀଳ ଉତ୍ପାଦନ ହେବ, ମାନେ ନୀଳ ଚାଷ ହେବ ବୋଲି ସେ ବାଧ୍ୟ କରିଦେଲେ, ହେଲା। ତାପରେ ସେ ଏବଂ ନୀଳ ଚାଷ ତ ହେବ, କିନ୍ତୁ ସବୁବେଳେ ତ ପାଣିପାଗ କଥା, ଚାଷ ଜମି କଥା ଠିକ୍ ନୁହଁ ନା, କେତେବେଳେ ଚାଷ ଠିକ୍ସେ ହେବ ନାହିଁ। ତ ନୀଳ ଚାଷ କ'ଣ ହେଲା? କମିଗଲା, ଚାହିଦା ମଧ୍ୟ ତା'ର କମିବ। ତ ବୃକ୍ଷରୋପଣୀ ମାନେ କ'ଣ କଲେ ନା, ସେତେବେଳେ ବାଧ୍ୟ କରିଦେଲେ କି ପଇସା, ଫୁଲ୍ ପଇସା ଦେବା ପାଇଁ ତାକୁ ଏବଂ ତାଙ୍କ ଦରରେ ବିକ୍ରି କରିବା ପାଇଁ ବାଧ୍ୟ କଲେ। ମାନେ ସେମାନେ କ'ଣ, ଚାଷଟା ଯଦି ସେଟାକୁ ତୁମେ 100 ଟଙ୍କା ହିସାବରେ ବିକିବାର ଥିବ ମାର୍କେଟରେ, ତୁମେ ତାକୁ 30 ଟଙ୍କାରେ ତାଙ୍କୁ ଦେବ, 20 ଟଙ୍କାରେ ତାଙ୍କୁ ଦେବ, 10 ଟଙ୍କାରେ ତାଙ୍କୁ ଦେବ, କାରଣ ତାଙ୍କ ଦର ଅନୁସାରେ ବିକ୍ରି କରିବା ବାଧ୍ୟ ଥିଲା। ବୁଝିପାରିଲ ତ? ଦେଖ, ତାପରେ କ୍ରମେ କ୍ରମେ କ'ଣ ହେଇଛି ନା, ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ଚାଷ ପ୍ରତି ବାଧ୍ୟ ନ କରି ଚାଷ ଜମିର କର ବା ଭଡ଼ା କରିଦେଲେ। ଦେଖ, ଯେତେବେଳେ ମାର୍କେଟରେ ନୀଳ ଚାଷର ଦାମ ପୁରା କମିଗଲା, ସେତେବେଳେ ହଉ ଠିକ୍ ଅଛି, ତୁମେ ଯଦି ଚାଷ କରିପାରିବ ନା, it's okay, fine. ତୁମେ କ'ଣ କର ନା, ଚାଷ ନ କଲେ କ'ଣ ହେଲା, ଜମି ଯେହେତୁ ତୁମ ପାଖରେ ଅଛି, ତୁମକୁ ଅଧିକ କର ବା ଅଧିକ ଭଡ଼ା ଦେବାକୁ ପଡ଼ିବ, ହେଲା। ଓ ସେଥିପାଇଁ ଅନେକ ବେଆଇନ ଟିକସ ଏମିତି ଭାବରେ ଲଗାଇଲେ, ଯାହାଦ୍ୱାରା କି ଚମ୍ପାରଣ ଜିଲ୍ଲାର ଅଧିକାରୀମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଲା। ସୋ ଏଇଟାକୁ ସହି ନପାରି ନା 1917 ଏପ୍ରିଲ ମାସରେ କ'ଣ ହେଇଛି ନା, ଚମ୍ପାରଣ ଜିଲ୍ଲାର ରାଜକୁମାର ଶୁକ୍ଳ ନାମରେ ଜଣେ କର୍ମଚାରୀ, ଜଣେ ବାସିନ୍ଦା ଗାନ୍ଧିଜୀଙ୍କୁ କ'ଣ କଲେ ନା, ଗାନ୍ଧିଜୀଙ୍କୁ ସଦର ମହକୁମାରେ ମାନେ ଇନଭାଇଟ୍ କଲେ କି ନାଇଁ, ତୁମେ ଆସ ଏଠି, ଆମର ଏଇ ପ୍ରୋବ୍ଲେମ୍ ସବୁ ବୁଝିକି ଯାଅ କହିକି ସେ ମତିହାରରେ ପହଞ୍ଚିଲେ। ଗାନ୍ଧିଜୀଙ୍କୁ ସେ ଡାକିଲେ। କିଏ ଡାକିଲେ? ରାଜକୁମାର ଶୁକ୍ଳ। କେଉଁଠି ପହଞ୍ଚିଲେ ସେ? ମତିହାରରେ ପହଞ୍ଚିଲେ। ତାପରେ ଗାନ୍ଧିଜୀ ତ ଏକା ଯାଇନଥିବେ ନା, ତାଙ୍କ ସହିତ କିଛି ତାଙ୍କର ସହକର୍ମୀ ଯାଇଥିଲେ। ସେମାନେ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ, ମୁଜାହର ଭଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀ ତାଙ୍କ ସାଙ୍ଗେ ସାଙ୍ଗେ ଯାଇଥିଲେ, ହେଲା। ତ ପହଞ୍ଚିବା ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ସେ କହିଲେ ନାଇଁ, ମହାତ୍ମା ଗାନ୍ଧୀ ଏବଂ ତାଙ୍କର କର୍ମଚାରୀ ଯେତେ ବି ସବୁ ଆସିଛନ୍ତି। କିଏ କହିଲା? ଏଇଟା ହେଉଛି ଇଂରେଜ ସରକାରଙ୍କର ଯିଏ ସେତେବେଳେ ସେଠିକାର ଜିଲ୍ଲାପାଳ, ମାନେ ଜିଲ୍ଲା କର୍ମଚାରୀ ହିସାବରେ ଥିଲେ। ସେ କହିଲା, ଯେତେ ବି ସବୁ ଆସିଛନ୍ତି ସମସ୍ତେ ତୁରନ୍ତ ଏଇ ଜାଗା ଛାଡ଼ିକି ପଳାଅ ବୋଲି ସେ କହିଲେ, ମାନେ ଉକ୍ତ ଜିଲ୍ଲା ଛାଡ଼ିକି ଯିବା ପାଇଁ କହିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଯାଇଛନ୍ତି ମାନେ ଛଡ଼େଗା ନାହିଁ ବାବା। ସେ କ'ଣ କଲେ ନା, ସେଠି ଜାଗା ନ ଛାଡ଼ିକି ତାହା ନ କରି ଅହିଂସା ଆନ୍ଦୋଳନ କଲେ ଏବଂ ସରକାର ଗାନ୍ଧିଜୀଙ୍କୁ ଚାଷୀମାନଙ୍କ ସମସ୍ୟା ଜାଣିବାର ଅନୁଧ୍ୟାନ କଲେ। ତାପରେ କ'ଣ କଲେ ନା, ଅହିଂସା ଆନ୍ଦୋଳନ କଲେ। ଯେହେତୁ ଶୁଣିଲେ ନାହିଁ, ଭଲକୁ ଭଲରେ କହିଲେ ଶୁଣିଲେ ନାହିଁ, ତ ସେମାନେ ଅହିଂସା କଲେ ଏବଂ କ'ଣ କଲେ ନା, ତିନି କାଠି ବ୍ୟବସ୍ଥାକୁ ଉଚ୍ଛେଦ କଲେ। ଏବଂ ତାଙ୍କୁ ଦେଖିକି ଡରିକି ଆମର ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଥିଲେ, ବର୍ଷେ ଭିତରେ ସେଇ ଜାଗା ଛାଡ଼ିକି ପଳେଇଲେ। ତ ଏଇଟା ମୁଁ ଯାହା ବି ତୁମକୁ ଷ୍ଟୋରି ଆକାରରେ କହିଲି ନା, ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। ନେକ୍ସଟ ଆମେ ଦେଖିବା ଖେଡା ଆନ୍ଦୋଳନ। ଟିକେ ହସିଦିଅ, ଟିକେ ହସି ଦଉନ ତମେ ମାନେ ପଢ଼ି ପଢ଼ି ହିଷ୍ଟ୍ରି ବୋର୍ ହେଇଗଲଣି, ହସିଦିଅ ଟିକେ। ହଉ, ଏତେ ମନ ଦୁଃଖ କରନି। ମୁଁ ଏଇଠି ତୁମମାନଙ୍କୁ କହିଦେଉଛି ତୁମେ ୟାର PDF କେମିତି ପାଇବ। ଟେଲିଗ୍ରାମକୁ ଯିବ, ସିମ୍ପଲି PDF ମୁଁ ପଠାଇଦେବି। ଯାଇକି PDFରେ ପାସୱାର୍ଡ଼ ଗୋଟେ ପଡ଼ିଛି। ସେଇ ପାସୱାର୍ଡ଼ଟା କ'ଣ ନା, ହିଷ୍ଟ୍ରି, କ୍ୟାପିଟାଲ୍ ଲେଟରରେ ଏଚ୍ଟା ରହିବ, ଆର ସବୁ ସ୍ମଲ୍, history 01 ମାରିଦେବ, PDFଟା ଓପେନ୍ ହେଇଯିବ। ଓକେ, ସୋ ଲାଷ୍ଟ ଯାଏଁ ସମସ୍ତେ ଦେଖ। ଏଣ୍ଡ ଯେଉଁମାନଙ୍କୁ PDF ଦରକାର ସେମାନେ ସେସବୁ କର। ବାକି ପିଲାଙ୍କୁ ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି କି ତୁମେମାନେ ଡାଇରେକ୍ଟ ୟୁଟ୍ୟୁବରେ କ୍ଲାସ୍ କଲାବେଳେ ହିଁ ଲେଖ, ତାହେଲେ ଯାଇକି ତୁମ ଜିନିଷଟା ବୁଝିପାରିବ, ମାଇଣ୍ଡରେ ରହିବ, ହେଲା। ତୁମମାନଙ୍କ ଭଲ ପାଇଁ ହିଁ ମୁଁ କହୁଛି। କିନ୍ତୁ କିଛି ପିଲା ଚାହୁଁଛନ୍ତି କି ତାଙ୍କୁ ପ୍ରିଣ୍ଟ ଆଉଟ୍ କରିବା ଦରକାର, ତ ସେମାନଙ୍କ ପାଇଁ ଏଇଟା। ସୋ ଦେଖ, ତାପରେ 1900 ଖେଡା ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା ନା, 1918 ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ଓ ବାଧାପ୍ରାପ୍ତ ହେଲା। ଦେଖ, 1918 ମସିହାରେ ସେତେବେଳେ କ'ଣ ଦୁର୍ଭିକ୍ଷ ଚାଲିଥାଏ, ବହୁତ ଖାଇବା ପିଇବା କୁଆଡ଼େ ମିଳେ ନାହିଁ। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ଗୁଜୁରାଟର ଗୋଟେ ଜିଲ୍ଲାର ନାଁ ହେଉଛି ଖେଡା, ସେଇଠି ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହେଇଛି। ଗୁଜୁରାଟ ଯେହେତୁ ଆମର ମହାତ୍ମା ଗାନ୍ଧୀଙ୍କ ଘର, ତ ସେତେବେଳେ କ'ଣ ହେଇଛି ନା, ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ କମ୍ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜମାନେ ସମ୍ପୂର୍ଣ୍ଣ ରାଜସ୍ୱ କର ଭରଣ ମାଗିଲେ। ଏଠି କ'ଣ କହୁଛି ନା, ଦେଖ, ସେଠି ଯେଉଁ ଚାଷୀମାନେ ଅଛନ୍ତି, ଯଦି ଚାଷ ଜମି ଠିକ୍ସେ ଚାଷ ଠିକ୍ସେ ହେଇପାରିଲା ନାହିଁ, ତାହେଲେ ତୁମକୁ କିଛି କମ୍ କରିଦିଆଯିବ, ତୁମ ପଇସା ଟିକେ ରାଜସ୍ୱ ଭର କମ୍ ଦେବ, ତୁମମାନଙ୍କ ପାଇଁ କଟା ଅଛି। କିନ୍ତୁ ଇଂରେଜ ସରକାର ଏହା କଲା ନାହିଁ, ସେ ଫୁଲ୍ ପଇସା ମାଗିଲା। ତ ଗାନ୍ଧିଜୀ କ'ଣ କଲେ? ବିରୋଧ କଲେ। ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କଲେ ଏବଂ ଦାବି କଲେ, କୌଣସି ଖଜଣା ଦେବୁ ନାହିଁ। ସେ କହିଲେ, ଆମେ କିଛି ହେଲେ ଖଜଣା ଦେବୁ ନାହିଁ। ଫଳରେ ଆନ୍ଦୋଳନ ଆରମ୍ଭ ହେଲା, ଯାହାଦ୍ୱାରା କି ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ତ ତାପରେ ଦେଖ, ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ହେଲେ। କିଏ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ ନା, ଇନ୍ଦୁଲାଲ ଯାଜ୍ଞିକ। ବୁଝିପାରିଲ? ତାପରେ ଆନ୍ଦୋଳନ ସଫଳ ହେବାରୁ ଖେଡା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତ ଦେଖ, ତାପରେ କ'ଣ ହେଇଛି? ଯେତେବେଳେ କ'ଣ ହେଇଛି ନା, ଆମର ଏସବୁ ସଫଳ ହେଇଛି, ଖେଡା ଜିଲ୍ଲାର ଅଧିବାସୀ କ'ଣ କରିଛି ନା, ଅହମ୍ମଦାବାଦର ଆଇନଜୀବୀ ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ ବହୁତ ହିଁ ସମର୍ଥନ କଲେ। ନାହିଁ, ମହାତ୍ମା ଗାନ୍ଧୀ ଜଣେ ଭଲ ଲୋକ। ସେତେବେଳେ ସେ ମାନେ କ'ଣ ଜାତୀୟ ପିତା ଅନୁସାରେ ସେ ଜଣା ଶୁଣା ହେଇନଥିଲା। ତ ଯେହେତୁ ଜଣେ ଭଲ ଲୋକ ହିସାବରେ ତାଙ୍କୁ ବହୁତ ସମ୍ମାନ ଦେଲେ, ବହୁତ ତାଙ୍କୁ ମାନେ କ'ଣ ସହଯୋଗ ମିଳିଲା। କିଏ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ ବହୁତ ହିଁ ଇଏ କରିଥିଲେ।
ତ ଦେଖ, ଏଇଠି ଆମେ ଦେଖିବା ଅହମ୍ମଦାବାଦର ଲୁଗା କଳକାରଖାନାରେ କେମିତି ଆନ୍ଦୋଳନ ହେଉଛି। ଅହମ୍ମଦାବାଦ କେଉଁଠି ଅଛି? ସେଇ ଗୁଜୁରାଟରେ। ଗୁଜୁରାଟର ଅହମ୍ମଦାବାଦର ଲୁଗା କଳ ଗୁଡ଼ିକରେ ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତା ବା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହଳ ସୃଷ୍ଟି ହେଲା। ଦେଖ, କ'ଣ ହେଉଛି ଏଠି? ସେ ଅହମ୍ମଦାବାଦ କଥା ସେ କହୁଛି। ଅହମ୍ମଦାବାଦରେ କ'ଣ ହେଇଛି ନା, ମାଲିକମାନେ କ'ଣ କରିଛନ୍ତି କି ଶ୍ରମିକମାନଙ୍କୁ ଯେତିକି କାମ କରନ୍ତି ସେଇ ଅନୁସାରେ, ସେତେବେଳେ ପ୍ଲେଗ୍ ଯେହେତୁ ରୋଗ ଚାଲିଥିଲା, ପ୍ଲେଗ୍ ମହାମାରୀ, ତ ପ୍ଲେଗ୍ ବୋନସ୍ ଦେଉଥିଲେ। କିନ୍ତୁ ସେମାନେ ହଠାତ୍ ମନା କରିଦେଲେ କି ଆମେ ଆଉ ଦେଇପାରିବୁ ନାହିଁ। ତ ତାଙ୍କ ଭିତରେ କ'ଣ ହେଲା? କଳହଳ ସୃଷ୍ଟି ହେଲା, ପୁରା ଝଗଡ଼ା ଜର୍ଜର ମୂଲକ ଲାଗି ଚାଲିଲେ ହେଲା। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହଳରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଲେ। ତ ଏଠି କ'ଣ ହେଲା? ଗାନ୍ଧିଜୀ କ'ଣ କଲେ? ତାଙ୍କ ଅନୁରୋଧକୁ ମାନିକି ସେଠି ଆମର କ'ଣ କଲେ? ପାର୍ଟିସିପେଟ୍ କଲେ। ମାନେ କ'ଣ, ସେ କଳହଳରେ ଯୋଗ ଦେଲେ କି ଗୋଟେ ଶାନ୍ତି ନିଯୁକ୍ତି ଦେବେ। ତ ସେମାନେ ଉଭୟ ମାଲିକ ଦଳକୁ ଏବଂ ଶ୍ରମିକ ଦଳକୁ ଗୋଟେ ଚୁକ୍ତି କହିଲେ କି ସେଇଟା ହେଉଛି ଟ୍ରିବ୍ୟୁନାଲ ଚୁକ୍ତି। ଟ୍ରିବ୍ୟୁନାଲ ଚୁକ୍ତି। ତ ଏଇ ଚୁକ୍ତି କଲେ ଏବଂ ରାଜି ମଧ୍ୟ କରିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକଙ୍କ ମଜୁରୀରୁ 20 ଭାଗ ବୃଦ୍ଧି କରିବା ପାଇଁ ଘୋଷଣା କଲେ। ହଉ, ଠିକ୍ ଅଛି, ଆମେ ମାନେ ଚୁକ୍ତି ଯେତେବେଳେ କରିଦେଲେ, ତାଙ୍କୁ ଦେଖିଲେ କି ମାଲିକମାନଙ୍କର ଟିକେ ମାନେ କ'ଣ ହେଉଛି, ଲସ୍ ହେଉଛି। ତ ସେ କ'ଣ କଲେ ନା, ଏଇଠୁ ଓହରି ଯାଇକି ଶ୍ରମିକମାନଙ୍କର ଯେତିକି ମଜୁରୀ ଥିଲା ସେଠି 20 ଭାଗ ବୃଦ୍ଧି କରିଦେବା ପାଇଁ ସେ କହିଲେ। ତାପରେ ଶ୍ରମିକମାନେ ଶତକଡ଼ା 35 ଭାଗ ଦାବି କଲେ। ଏହାକୁ ମାଲିକମାନେ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀଙ୍କ ନେତୃତ୍ୱ ନେଇଥିଲେ। ଦେଖ, ତାପରେ କ'ଣ ହେଇଛି ନା, ଶ୍ରମିକମାନେ କହିଲେ, ନାଇଁ ନାଇଁ, ଆମକୁ 20 ଭାଗ ଦରକାର ନାହିଁ, ଆମକୁ ଦରକାର 35 ଭାଗ। 35 ଭାଗ ଯେହେତୁ ଶ୍ରମିକମାନେ ଦାବି କଲେ, ତ ୟାକୁ ମାଲିକମାନେ ମାନିଲେନି। ମାନିଲେନି ଫଳରେ କ'ଣ ହେଲା? ତାଙ୍କ ଭିତରେ ଆନ୍ଦୋଳନ ହେଲା। ତ ମାଲିକମାନେ କ'ଣ କଲେ? ଅନଶନ କଲେ। ଅନଶନ ମାନେ କ'ଣ ନା, ଖାଇବା ପିଇବା ଛାଡ଼ି ଦେଇକି ଭୋକ ଉପାସରେ ସେମାନେ ରହିଲେ ହେଲା। ତ ଫଳରେ କ'ଣ କଲେ? ମାଲିକମାନେ ତାଙ୍କ କଥାରେ ରାଜି ହେଲେ ଏବଂ ତାଙ୍କୁ ଏକ୍ସଟ୍ରା ତାଙ୍କର ଯେତିକି ଦରମା ଥିଲା ସେଇଠି 35 ଭାଗ ବା 35% ବଢ଼େଇ ଦେଲେ। ବୁଝିପାରିଲେ ସମସ୍ତେ? ଏଇଟା ଥିଲା ଆମର କେମିତି ହେଉଛି ଆମର ଲୁଗା କାରଖାନାରେ ଆନ୍ଦୋଳନ। ତାପରେ ଦେଖିବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କେମିତି ହେଉଛି। ଏଇଟା ସବୁ କିଛି ମହାତ୍ମା ଗାନ୍ଧୀଙ୍କର ଏଣ୍ଟ୍ରି ସବୁ। ତାପରେ ତ ମେନ୍ ଅଛି ନା, ମେନ୍ ଚାପ୍ଟର ଆମେ ଯେତେବେଳେ ଦ୍ୱିତୀୟ ପାଠ ପଢ଼ିବା, ସେଠି ସବୁ ମେନ୍ ମେନ୍ ଜିନିଷ ଆହୁରି ଇଜି ୱେରେ ବୁଝିବା। ତ ଦେଖ, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କ'ଣ ହେଉଛି? ଇଂରେଜମାନଙ୍କ ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ତେଣୁ ଏହାକୁ ରାଓଲାତ ଆଇନ କୁହାଯାଏ। ଦେଖ, ଇଂରେଜମାନେ ଯେହେତୁ ଆମର ଭାରତରେ ଆସିକି ଶାସନ କରୁଥିଲେ, ବହୁତ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକ୍ରମ ସବୁ କରୁଥିଲେ, ତ ଏଇଟାକୁ ଷ୍ଟପ୍ କରିବା ପାଇଁ ୟାର ଏଗେନଷ୍ଟରେ ଆମର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ତେଣୁକରି ତାଙ୍କ ନାଁ ଅନୁସାରେ ୟାକୁ ରାଓଲାତ ଆଇନ ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? ସୋ ନେକ୍ସଟ ଦେଖିବା, 1919ରେ ଇଂରେଜ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଏହା ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା। 1919 ମସିହାରେ ଯେତେବେଳେ ଇଂରେଜମାନଙ୍କର ବିରୋଧରେ ନା ରାଓଲାତ ଆଇନଟା ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ ତାଙ୍କର ଥିଲା ଚମ୍ପାରଣ ଆନ୍ଦୋଳନ, କିନ୍ତୁ ପ୍ରଥମ ଜାତୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ବୁଝିପାରିଲ ତ? ତାପରେ ଦେଖ କ'ଣ ହେଇଛି ନା, 1919 ଫେବୃଆରୀ ମାସରେ ଗାନ୍ଧିଜୀଙ୍କର ସତ୍ୟ ଓ ଅହିଂସାରେ ଆନ୍ଦୋଳନ ପ୍ରବର୍ତ୍ତାଇଲା। ମାନେ 1919ରେ ଫେବୃଆରୀ ମାସ କଥା କହୁଛି ସେ, ସେତେବେଳେ ଆଇନଟା ଜଷ୍ଟ ଆଗକୁ ଗଲା। ତାପରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହେଲା। ହଉ, ଠିକ୍ ଅଛି, ରାଓଲାତ ଆଇନକୁ ସେମାନେ ଆକ୍ସେପ୍ଟ କଲେ, ଗୃହୀତ ହେଲା। ତାପରେ କ'ଣ ହେଇଛି? ଅହିଂସା ନୀତି ଆଡ଼କୁ ଗତି କରିବାରୁ ଶ୍ରୀମତୀ ଆନି ବେସେଣ୍ଟ, ଆଚ୍ଛା, ଅହିଂସା ନୀତି ଯେଉଁ ଅଛି ମହାତ୍ମା ଗାନ୍ଧୀଙ୍କର, ସେଇଟା ହିଂସା ନୀତି ଆଡ଼କୁ ଗତି କରିବାରୁ ଶ୍ରୀମତୀ ଆନି ବେସେଣ୍ଟ ଗାନ୍ଧିଜୀଙ୍କୁ ବିରୋଧ କଲେ ଏବଂ ତାଙ୍କ ସହିତ ଆହୁରି ବହୁତ ସାରା ନେତା, ଯେମିତିକି ଦିନେଶ ଏଜୁଇଲ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ନେତାମାନେ ତାଙ୍କୁ କ'ଣ କଲେ? ବିରୋଧ କଲେ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଦେଖ, 1919 ଏପ୍ରିଲ 6 ତାରିଖରେ ସମଗ୍ର ଦେଶରେ ହରତାଳ ପାଳନ କରାଗଲା। କେବେ ହରତାଳ ପାଳନ କରାଗଲା? 1919 ଏପ୍ରିଲ ମାସ 6 ତାରିଖରେ ସମଗ୍ର ଦେଶରେ ହରତାଳ ପାଳନ କରାଗଲା। ବୁଝିପାରୁଛ ସମସ୍ତେ? ସୋ ଆମେ ନେକ୍ସଟ ଦେଖିବା, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ିଦେଲେ। ଦେଖ, ହରତାଳ ପାଳନ କଲେ, ତାପରେ କ'ଣ କରୁଛନ୍ତି ନା, 1919 6 ତାରିଖରେ ହରତାଳ ପାଳନ କରିଛନ୍ତି।
ତାପରେ ମହାତ୍ମା ଗାନ୍ଧୀକୁ ଗିରଫ କରିଥିଲେ, 9 ତାରିଖରେ ତାଙ୍କୁ ଛାଡ଼ିଦେଲେ। ତ ମହାତ୍ମା ଗାନ୍ଧୀଙ୍କର ଗିରଫଟା ନା ତାଙ୍କର ଯେତେ ସବୁ ଫ୍ୟାନ୍ସ ଫଲୋଅର୍ସ ମାନେ ଥିଲେ, ମାନେ ତାଙ୍କର ଯେତେ ବିଶ୍ୱସ୍ତ କର୍ମଚାରୀ ମାନେ ଥିଲେ, ତାଙ୍କୁ ବହୁତ ହର୍ଟ କରିଛି। ତ ଏଇ ରାଓଲାତ ଆଇନଟା ନା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ଅଗ୍ନିକାଣ୍ଡର ରୂପ ନେଇଥିଲା। ପୁରା ମାନେ ଫାୟାର ହେଇଯାଇଛନ୍ତି ସମସ୍ତେ, ହେଲା। ତାପରେ ରାଓଲାତ ଆଇନ ଚାଲୁଛି, ସେପଟେ ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ଦେଖିବା। ରାଓଲାତ ଆଇନ ଚାଲୁଥିବା ଠିକ୍ ସେହି ସମୟରେ କ'ଣ ହେଇଛି ନା ଦେଶର ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରରେ ଜାଲିଆନାୱାଲା ବାଗର 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ସଭାରେ ଏକତ୍ର ହୋଇଥିଲେ। ତ ଦେଖ, ଏଠି କ'ଣ ହେଉଛି ନା ଆମର 1919 ମାର୍ଚ୍ଚ ମାସରେ କ'ଣ ହେଇଛି, ଆମର ରାଓଲାତ ଆଇନଟା ଗୃହୀତ ହେଇଛି। ତାପରେ ଏପ୍ରିଲ 6 ତାରିଖରେ ସମସ୍ତେ ଅନଶନ କରିଛନ୍ତି, ସମସ୍ତେ ହରତାଳ ପାଳନ କରିଛନ୍ତି ସମଗ୍ର ବିଶ୍ୱରେ, ହେଲା। 9 ତାରିଖରେ ମହାତ୍ମା ଗାନ୍ଧୀକୁ ଛାଡ଼ିଛନ୍ତି। 10 ତାରିଖର କଥା କ'ଣ ହେଇଛି ନା, ତ ଏତେ ସବୁ ହେଇଗଲା ବେଳେ ଅମୃତସର ନାମରେ ଗୋଟେ ଜାଗାଟା, ଯେଉଁଟାକି ଜାଲିଆନାୱାଲା ବାଗ ଠାରେ ଅଛି, ସେଠି କ'ଣ କଲେ ନା ସମସ୍ତେ ଗୋଟେ ମିଟିଂ ରଖିବା ବୋଲି କହିଲେ। ତ 1913 10 ତାରିଖରେ କହିଲେ, 1913, ସରି, 1919 ଏପ୍ରିଲ 13 ତାରିଖରେ କ'ଣ କଲେ ନା ବହୁତ ସଂଖ୍ୟକ ଲୋକ ମିଶିକି ଗୋଟେ ସଭାରେ ଏକତ୍ର ହୋଇଥିଲେ। ତ ସେଇ ସଭାରେ ଏକତ୍ର ହେଇଛନ୍ତି ଦେଖିକି ସେଠିକାର ଯେଉଁ ଆମର କର୍ମଚାରୀ, ମାନେ ସେଠି ଯେଉଁ ତାର ଯେଉଁ ଜିଲ୍ଲାର ଜଣେ ଅଧିକାରୀ, ତାଙ୍କ ନାଁ ହେଉଛି ଜେନେରାଲ ଡାୟର। ସେ ବହୁତ ଇଡ଼ିଏଟ୍ ଲୋକ କହିବାକୁ ଗଲେ, ଯଦି ଆମ ଇଏ ଭାଷାରେ କହିବା। କେମିତି ନା ଜେନେରାଲ ଡାୟର କ'ଣ କରିଛନ୍ତି ନା ହଠାତ୍ ସେଠି ଗୁଳି ମାରିଛନ୍ତି। ଦଳେ ସୈନ୍ୟକୁ ଧରି ଆଣିକି କ'ଣ କରିଛନ୍ତି, ସେଠି ଗୁଳି ମାରିଛନ୍ତି। ଗୁଳି ମାରିବା ଫଳରେ ବହୁତ ସାରା ଲୋକଙ୍କର ସେଠି ମୃତ୍ୟୁବରଣ କରିଛନ୍ତି। ତ ସରକାର କହିଥିଲା କ'ଣ ନା ସେଠି ଆମର ମୃତ୍ୟୁବରଣ କରିଛନ୍ତି 379 ଲୋକ ଆଉ ଆହତ ହୋଇଛନ୍ତି 1200 ଲୋକ। କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କଲେ? ତାର ତର୍ଜମା କରିବେ, ତାକୁ ତଦନ୍ତ କଲେ। ତ ମହାତ୍ମା ଗାନ୍ଧୀଙ୍କର କ'ଣ ଦେଖିଲେ? ସରି, ଏଠି ତଦନ୍ତ ହେବା କଥା, ମୁଁ ଭୁଲରେ ନିର୍ଦ୍ଦେଶ ଲେଖିଦେଇଛି। ତ ସେ ଦେଖିଲେ 1200 ଲୋକ ଆକ୍ଚୁଆଲିରେ ମୃତ୍ୟୁବରଣ କରିଛନ୍ତି ଆଉ 3600 ଲୋକ ଆହତ ହେଇଛନ୍ତି। ମାନେ ଭାବ, ଗୋଟେ ମିଟିଂରେ ଏତିକି ଲୋକ ବସିଥିବେ, ସେଠୁ 1200 ଲୋକଙ୍କର ଡେଥ୍ ହେଇଯିବ, କେତେ ବଡ଼ ମାନେ ଦୁଃଖର କଥା। ମାନେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ତୁମର ବୁକ୍ରେ ଯେଉଁ ଡାଇଗ୍ରାମଟା ଦେଇଛି ଦେଖିବ, ମାନେ ଚିତ୍ରଟା ଦେଇଛି, ପୁରା ସେମିତି ଏତେ ଲୋକ, ପୋକ ମାଛି ଟାଇପ୍ର ଲୋକ ସେଠି ମାରିଛନ୍ତି, ଜାଣିଛନ୍ତି ନା କେତେ କଷ୍ଟ। ତାପରେ କ'ଣ ହେଇଛି ନା 1919 ମସିହାରେ, ଏଇଟା ମୁଁ ନୋଟ୍ରେ ମେନସନ୍ କରିନି, 1919 ମସିହା ଏପ୍ରିଲ ମାସ 18 ତାରିଖରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା, କିନ୍ତୁ ଏହାଦ୍ୱାରା ଆଇନ ପ୍ରତିହୃତ ହୋଇନଥିଲା। ତାପରେ କ'ଣ ହେଇଛି ନା ଗାନ୍ଧିଜୀ ଏହି ଆନ୍ଦୋଳନକୁ ଲକ୍ଷ୍ୟ କରିବା ଫଳରେ ବହୁତ ସାରା ମାନେ କ'ଣ ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ବିପର୍ଯ୍ୟୟ କାର୍ଯ୍ୟକ୍ରମ ସାରା ବିଶ୍ୱକୁ ଚକିତ କରିଥିଲା। ଏଥିପାଇଁ ମହାତ୍ମା ଗାନ୍ଧୀକୁ ନାଇଟ୍ ପଦ ଓ ଗାନ୍ଧିଜୀକୁ ମାନେ ଦେଖ, ଏଥିପାଇଁ ନା ମହାତ୍ମା ଗାନ୍ଧୀଙ୍କୁ କ'ଣ ଦିଆଯାଇଥିଲା? କାଇଜର ଇ ହିନ୍ଦ ପଦ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀକୁ, ସରି, ମହାତ୍ମା ଗାନ୍ଧୀଙ୍କର ଇଏ ଯେଉଁ ଆମ ରବୀନ୍ଦ୍ରନାଥ ଟାଗୋରକୁ ନାଇଟ୍ ପଦ ଦେଇଥିଲେ। କିନ୍ତୁ ଏମାନେ ତାଙ୍କର ଉପାଧିକୁ, ଇଂରେଜମାନଙ୍କର ଉପାଧିକୁ ସେମାନେ ଗ୍ରହଣ କରିନଥିଲେ। ସୋ ଏଇଟା ହେଉଛି ତୁମର ଓଭରଅଲ୍ ଚାପ୍ଟର। ଯଦି କ୍ଲାସ୍ଟି, ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ସେୟାର କରିଦେବ ନିଶ୍ଚିତ ଭାବରେ। ବହୁତ କଷ୍ଟ ଲାଗିଛି ତୁମମାନଙ୍କ ପାଇଁ ପୁରା ମାନେ ଭାବି ଚିନ୍ତିକି ପୁରା ଇଜି ୱେରେ ନୋଟ୍ କରିବା ପାଇଁ, because ବହୁତ ସାରା କାମ ହେଉଛି, ବହୁତ ସାରା ସବଜେକ୍ଟର କ୍ଲାସ୍ ହେଉଛି, ଡେଲି ଡେଲି ଡିଫରେଣ୍ଟ କ୍ଲାସ୍ ହେଉଛି। ତ ଗୋଟେ ଟପିକ୍ ହେଇଥିଲେ ଜଣେ ଗୋଟେ ୱେରେ କରିଥାନ୍ତା, କିନ୍ତୁ ଏତେ ସାରା କରିବା ପାଇଁ ମୋ ପାଇଁ ବି ଟିକେ ଡିଫିକଲ୍ଟ ହେଇଯାଉଛି। ସୋ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରିଦିଅନ୍ତୁ। ଓକେ, ଚିଲ୍ ଦେନ୍। ପୁଣି ଥରେ ମୁଁ କହି ରଖୁଛି କି କ'ଣ ପାଇଁ କ୍ଲାସ୍ ଆଜି ଡେରି ହେଇଥିଲା, because math କ୍ଲାସ୍ଟା ମୁଁ ନେଇଯାଇଥିଲି ନା, ସେଥିପାଇଁ ମୁଁ ଏଇଟା ଟିକେ ଲେଟ୍ କରିଦେଲି, କାରଣ ନୋଟ୍ର ସବୁ ସଫିସିଏଣ୍ଟ ଆମାଉଣ୍ଟର ନୋଟ୍ ନଥିଲା ନା, ସେଥିପାଇଁ ନୋଟ୍ ପ୍ରିପାରେସନ୍ କରିଲି, ଦେନ୍ ଏସବୁ କ୍ଲାସ୍ ହେଲା। ସୋ ତୁମେମାନେ ଆଶା କରୁଛି ସବୁ କ୍ଲାସ୍ ମୋର ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ଏଣ୍ଡ ତୁମେମାନେ କ'ଣ କରିବ, ଭିଡ଼ିଓଟିକୁ ଟିକେ ସେୟାର କରିଦେବ। ଏଣ୍ଡ PDF କେମିତି ପାଇବ ତ ମୁଁ କହିଦେଇଛି। Okay, chill then, tata.